Hello friends, welcome to Sakshar Odisha. Friends, ଆଜି ଆମର ଭିଡ଼ିଓରେ ଆଲୋଚନା କରିବା ଆମେ ନାଉନ୍ ବା ବିଶେଷ୍ୟ ବିଷୟରେ। ଆମେ ଗତକାଲି ଯେଉଁ ଭିଡ଼ିଓଟି ଅପଲୋଡ଼ କରାଯାଇଥିଲା, ସେଥିରେ ଆମେ ଆଲୋଚନା କରିଛେ ପାର୍ଟ ଅଫ୍ ସ୍ପିଚ୍, ତା ଭିତରେ ନାଉନ୍ ଆମର ଆସୁଥିଲା। ତ ନାଉନ୍କୁ ଆମେ ପ୍ରପରଲି ଆରମ୍ଭ କରିବା ପୂର୍ବରୁ, ଆମର କେତେ ପ୍ରକାର ନାଉନ୍ ଅଛି, କ'ଣ ସବୁ ଅଛି, ତାକୁ ଆରମ୍ଭ କରିବା ପୂର୍ବରୁ ଫାଷ୍ଟ ଆମର ଦେଖିବା ନାଉନ୍କୁ ଆମେ ଜାଣିବା କେମିତି। ଗୋଟେ ୱାର୍ଡକୁ ବା ଗୋଟେ ଶବ୍ଦ ଆମର ନାଉନ୍ ବୋଲି ଆମେ କେମିତି ଜାଣିବା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆମେ ସିନା ନାଉନ୍ ଜାଣିଲେ ସିନା କ'ଣ କରିବା। ଓକେ, ଗୋଟେ ୱାର୍ଡ ବା ଶବ୍ଦକୁ ଆମେ ନାଉନ୍ ଭାବରେ କିପରି ଚିହ୍ନିବା, ତାକୁ ଆମେ ଜାଣିବା ନାଗି ଆମର କେତୋଟି ଉପାୟ ଅଛି ନା 16ଟି ଉପାୟ ଅଛି। ଓକେ, ଟୋଟାଲ ସର୍ବମୋଟ 16ଟି ଉପାୟ ଅଛି। ତ ସେ 16ଟି ଉପାୟ ଭିତରୁ ଆମେ ତାକୁ ଚାରିଟା ପାର୍ଟ କରିବା, କାରଣ ଗୋଟେ ପାର୍ଟରେ ଗଲେ ବହୁତ ଲମ୍ବା ହେଇଯିବ, ତ ଦେଖିବା ଲାଗି ଭଲ ଲାଗିବନି, ଟାଇମ୍ ମଧ୍ୟ ଯିବ। ତ ଆମେ ଚାରିଟା ତାକୁ ପାର୍ଟ କରିବା। ତ ତାର ହଉଛି ଚାପ୍ଟର 4 ନାଉନର ଆଜି ହଉଛି ପାର୍ଟ 1, ଭିଡ଼ିଓର ପାର୍ଟ 1। ତ ଫ୍ରେଣ୍ଡସ୍, ମୁଁ ସ୍ପେଶାଲି ରେକମେଣ୍ଡ କରିବି ଡିଏଲଇଡି ଆଉ ବିଇଡି ଯୋଉ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଯେଉଁମାନେ ଏକ୍ଜାମ ଦେବା ଲାଗି ଯାଉଛନ୍ତି, ସେମାନଙ୍କ ପାଇଁ ଏସବୁ ଏକ୍ଜାମରେ ପଡୁଛି। ତ ଆପଣ ଟିକେ ଧ୍ୟାନ ଦେବେ, ଏସବୁ ଦେଖିକି ଯାଆନ୍ତୁ। ତ ତା ସହିତ ଆମର ସ୍କୁଲ କଲେଜର ପିଲାମାନଙ୍କ ମଧ୍ୟ ଅବଭିୟସଲି ତାଙ୍କର ସିଲାବସରେ ରହିଛି, ସେମାନେ ମଧ୍ୟ ଏଟାକୁ ଦେଖିବା ପାଇଁ ମୁଁ ରେକମେଣ୍ଡ କରୁଛି। ଆପଣ ଯାହା ପାଖେ ଯଦି ଆପଣଙ୍କର ଛୋଟ କିମ୍ବା ବଡ଼ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଏ ଆଜିର ଯୋଉ ଚାରୋଟି ଉପାୟ ଅଛି, 16ଟି ଉପାୟ ମଧ୍ୟରୁ ପ୍ରଥମ ଚାରୋଟି ଉପାୟ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମର ଏଠି ଟାଇଟେଲ ଦିଆଗଲା ଗୋଟିଏ ୱାର୍ଡ ବା ଶବ୍ଦକୁ ନାଉନ୍ ବୋଲି ଜାଣିବା କିପରି। ଫାଷ୍ଟ ହଉଛି ଆମର, ଟିକେ ଧ୍ୟାନ ଦେବେ ଏଇଠି, ଫାଷ୍ଟ ତାର ରୁଲ ହଉଛି ଯାହାକୁ ଦେଖି ହେବ, ଛୁଇଁ ହେବ, ତାହା ହଉଛି ନାଉନ୍। ଏଇଟା ସବୁଠାରୁ ସିମ୍ପଲ ଆଉ ଫାଷ୍ଟ ରୁଲ ତାର। ଯାହାକୁ ଆମେ ଦେଖିପାରିବା ଆଉ ତାକୁ ଛୁଇଁ ପାରିବା, ସିଏ ହଉଛି ନାଉନ୍। କଣ ତାହେଲେ ଆମେ କାହାକୁ ଦେଖିପାରିବା, କାହାକୁ ଛୁଇଁ ପାରିବା? ତାର ଏକ୍ଜାମ୍ପଲ ହଉଛି ଯେମିତି ଟେବୁଲ ହେଲା, ଚେୟାର ହେଲା, ତା ସହିତ cow, dog, buffalo, jackal, lion, tiger, crow, parrot, ଏ ସମସ୍ତଙ୍କୁ ଆମେ ଦେଖିପାରିବା ଆଉ ଛୁଇଁ ପାରିବା ନା ନାହିଁ? ତ କନଫ୍ୟୁଜ ହେବେନି, ଯାହାକୁ ଆମେ ଦେଖିପାରିବା, ଛୁଇଁ ପାରିବା। ମୁଁ ଯଦି କହିବି ଏଇଠି ମୋର ଇଲେକ୍ଟ୍ରିକ ବୋର୍ଡ ଅଛି, ହେଇପାରିବ ନାଉନ୍, କାରଣ ଆମେ ତାକୁ ଦେଖିପାରୁଛେ, ଛୁଇଁ ପାରୁଛେ। ଓକେ, ଦେନ୍ ଆସିଲା ପିଜନ, ସ୍କାଏ। ସ୍କାଏକୁ ତ ଆମେ ଛୁଇଁ ପାରୁନା, ଦେଖିପାରୁଛେ। ଓକେ, ସେମିତି ଷ୍ଟାର, ପ୍ଲାନେଟ, ଏସବୁକୁ ନ ଛୁଇଁଲେ ମଧ୍ୟ ଆମେ ଦେଖିପାରୁଛେ, ସେଗୁଡା ସବୁ ଗୋଟେ ଗୋଟେ ନାଉନ୍। ସେମିତି satellite, mountain, hill, river, lake, sea, ocean, forest, umbrella, shoe, cap, then man, then boy, etcetera, ଯାହା ବି ସବୁ ଅଛି, ଯାହାକୁ ଆମେ ଦେଖିପାରୁଛେ ଆଉ ଛୁଇଁ ପାରୁଛେ। ଲାପଟପ୍, ଅବଭିୟସଲି ଗୋଟେ ମୁଁ ଲାପଟପରେ ଏଠି ରେକର୍ଡିଂ କରୁଛି, ମୁଁ ଲାପଟପକୁ ଛୁଇଁ ପାରୁଛି, ତାହେଲେ ଏଇଟା ଗୋଟେ ନାଉନ୍। ମୁଁ ଏଠି ଗୋଟେ ବହିରୁ ପାଠ ପଢୁଛି, ତାହେଲେ ବୁକ୍ ଗୋଟେ ନାଉନ୍। ଓକେ, ଦେନ୍ ଆସିଲା ଆମେ ସେକେଣ୍ଡ ତାର ରୁଲ ହଉଛି କଣ ନା ଶେଷରେ TION ଲାଗିଥିବା ୱାର୍ଡ ହେଉଛି ନାଉନ୍। ଯୋଉ ୱାର୍ଡର ଶେଷରେ TION ଲାଗିଥିବ, ଏଠି ଟିକେ ଧ୍ୟାନ ଦିଅନ୍ତୁ, TION ଲାଗିଥିବ ମାନେ ଆମେ ଆଖି ବୁଜି କହିବା ସେ ନାଉନ୍। ଦେନ୍ କଣ ହେଲା ଏକ୍ଜାମ୍ପଲ ଦେଖିବା। ଏକ୍ଜାମିନେସନ ଲାଗିଛି ନା TION? ସେମିତି କଲ୍ଟିଭେସନ। କଲ୍ଟିଭେସନ କଣ? ଆମର ଯୋଉଟା ଚାଷବାସ କରିବା। Then association, TION, expedition, then prescription, prescription ଯୋଉଟା, ଦେନ୍ ଡେସ୍କ୍ରିପସନ। ଓକେ, ସବୁଥିରେ TION ଲାଗିଛି। ଆପଣ ନିଜେ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ ସବୁଥିରେ TION ଲାଗିଛି। ଦେନ୍ ଆସିଲା ଆମର କରେକ୍ସନ, ଦେନ୍ କନସୋଲେସନ, ଯୋଉଟା ଆମର ସାନ୍ତ୍ୱନା ଦେବା କହନ୍ତି। ଦେନ୍ ଆସିଲା ରିଲେସନ। ରିଲେସନ ଆମର ଯୋଉ ସମ୍ପର୍କ। ଦେନ୍ ରେସ୍ପିରେସନ। ରେସ୍ପିରେସନ ହଉଛି ଆମର ଶ୍ୱାସକ୍ରିୟା। ଓକେ, ସେମିତି ଏକ୍ସପ୍ଲୋରେସନ, ଅନୁସନ୍ଧାନ। ଓକେ, ଏକ୍ସପ୍ଲୋରେସନ ଆମର କଣ ହଉଛି ନା ଅନୁସନ୍ଧାନ। ଦେନ୍ ଆସିଲା ଏରାଡିକେସନ। ଆମର କୁହାଯାଏ ମ୍ୟାଲେରିଆ ଇରାଡିକେସନ ପ୍ରୋଗ୍ରାମ ଚାଲିଛି। ଓକେ, ଇରାଡିକେସନ ହେଲା ଦୂରୀକରଣ। ଦେନ୍ ଆସିଲା ଆର ତ ମାନେ କହିବା ଦରକାର ନାହିଁ, କରପସନ ସମସ୍ତେ ଆମେ ଜାଣୁଛେ। ଦେନ୍ ଆସିଲା ସର୍କୁଲେସନ। ସର୍କୁଲେସନ ମାନେ ଆମର କହନ୍ତି ବ୍ଲଡ ସର୍କୁଲେସନ ବନ୍ଦ ହେଇଗଲାଣି, ବ୍ଲଡ ସର୍କୁଲେସନ ଚାଲିଛି, ସଞ୍ଚାଳନ। ଓକେ, ସର୍କୁଲେସନ ପରେ ଦେନ୍ ଆସିଲା ଭେଣ୍ଟିଲେସନ। ଭେଣ୍ଟିଲେସନ ମାନେ ବାୟୁ ଚଳାଚଳ କରିବା, ଭେଣ୍ଟିଲେସନ, ଭେଣ୍ଟିଲେଟେଡ, ଭେଣ୍ଟିଲେଟର କୁହାଯାଏ।
ଓକେ, କାହିଁକିନା ଭେଣ୍ଟିଲେସନ ହେଲା ବାୟୁ ଚଳାଚଳ। TION ଯେଉଁ ଶବ୍ଦ ପଛରେ ଲାଗିଛି, ସେ ହେଉଛି ନାଉନ୍। ଦେନ୍ ହେଲା ଏକ୍ସଟ୍ରାକ୍ସନ। ଏକ୍ସଟ୍ରାକ୍ସନ ହେଲା ନିଷ୍କାସନ କରିବା ବା ସେ ଜାଗାରୁ ଜିନିଷ ହଟେଇ, ଧରନ୍ତୁ କୋଉଠି ଜାମ୍ ହେଇଛି, ଡ୍ରେନ୍ ଜାମ୍ ହେଇଛି, ତାକୁ ନିଷ୍କାସନ କରିବା, ଜଳ ନିଷ୍କାସନ କରିବା। ସେମିତି ହେଲା ଆବୋଲିସନ। ଆବୋଲିସନ ହେଲା ଉଚ୍ଛେଦୀକରଣ। ଦେନ୍ ଆସିଲା ପ୍ରିଭେନ୍ସନ। ପ୍ରିଭେନ୍ସନ ହେଉଛି ପ୍ରତିଷେଧ। ଆମେ ପ୍ରିଭେନ୍ସନ ଡୋଜ ନଉ, ପ୍ରିଭେଣ୍ଟିଭ ଡୋଜ ନଉ। ଓକେ, ଦେନ୍ ଆସିଲା କମ୍ପିଟିସନ। ଦେନ୍ ଆସିଲା ଆଡିସନ। ଆଡିସନ ତ ଜାଣିଥିବେ ଆପଣ, ମିଶାଇବା। ଦେନ୍ ଆସିଲା ସବଷ୍ଟ୍ରାକ୍ସନ। ସବଷ୍ଟ୍ରାକ୍ସନ ସେମିତି ଫେଡ଼ିବା ବା ଫେଡ଼ାଣ। ଦେନ୍ ଆସିଲା କନଷ୍ଟ୍ରକ୍ସନ। ସବୁଥିରେ ଦେଖନ୍ତୁ TION ଲାଗିଛି। TION ଯୋଉଥିରେ ଲାଗିଛି, ସେ ଶବ୍ଦ ଆଖି ବୁଜି ଆପଣ କହିବେ ସେ ହେଉଛି ନାଉନ୍। ଦେନ୍ ଆସିଲା ଇରିଗେସନ। ଇରିଗେସନ ମାନେ ଜଳସେଚନ। ଦେନ୍ ଆସିଲା ହେଜିଟେସନ। ହେଜିଟେସନ ଅର୍ଥ ମାନେ ଟିକେ ହିଚକିଚେଇବା, ଯୋଉଟା କହନ୍ତି ଆମର ହିନ୍ଦୀରେ ଦ୍ୱିଧା ଯୋଉ କହନ୍ତି। ଦେନ୍ ଆସିଲା ଇମାଜିନେସନ। ଦେନ୍ ଆସିଲା ଇମିଟେସନ। ଇମିଟେସନର ସବୁ ଅର୍ଣ୍ଣାମେଣ୍ଟ ସବୁ ମିଳୁଛି, ତାକୁ ପିନ୍ଧୁଛନ୍ତି। ଓକେ, ଦେନ୍ ଆସିଲା ମାଇଗ୍ରେସନ। ସେଥିରେ ବି TION ଏଥିରେ ମଧ୍ୟ ଅଛି। ମାଇଗ୍ରେସନ ମାନେ ଅନ୍ୟ ଦେଶକୁ ଯିବା ବା ବିଦେଶ ଭ୍ରମଣ କରିବା। ଦେନ୍ ଆସିଲା ନ୍ୟୁଟ୍ରିସନ। ନ୍ୟୁଟ୍ରିସନ ପରେ ଆସିଲା ମାଲ ନ୍ୟୁଟ୍ରିସନ। ମାଲ ନ୍ୟୁଟ୍ରିସନ କ'ଣ? ମାଲ ନ୍ୟୁଟ୍ରିସନ ହଉଛି, ନ୍ୟୁଟ୍ରିସନ ହଉଛି ପୋଷକ, ମାଲ ନ୍ୟୁଟ୍ରିସନ ହଉଛି ଅପପୁଷ୍ଟି। ଓକେ, ଦେନ୍ ଆସିଲା ଏଭଲ୍ୟୁସନ। ଦେନ୍ ଆସିଲା ରିଭଲ୍ୟୁସନ। ସବୁଥିରେ ଦେଖନ୍ତୁ TION ଅଛି। ଦେନ୍ ଆସିଲା ଆଲିଗେସନ। ଓକେ, ଆଲିଗେସନ। ଦେନ୍ ହେଲା ଅବଜେକ୍ସନ। ଦେନ୍ ହେଲା ପ୍ରୋଟେକ୍ସନ, ଅକ୍ସିଡେସନ, ରିଡକ୍ସନ। ଅକ୍ସିଡେସନ କ'ଣ? ଜାରଣ। ଆମର ଦଶମରେ ନବମରେ ପଢିଛେ ଜାରଣ। ଦେନ୍ ଆସିଲା ରିଡକ୍ସନ ବା ବିଜାରଣ। ଦେନ୍ ଆସିଲା ଡାଇଜେସନ। ଡାଇଜେସନ ଆମର ହଜମ। ଦେନ୍ ଆସିଲା ଡେଷ୍ଟ୍ରକ୍ସନ। ଡେଷ୍ଟ୍ରକ୍ସନ ମାନେ ଧ୍ୱଂସ କରିବା, ଧ୍ୱଂସ ହେବା। ଦେନ୍ ଆସିଲା ଇଲେକ୍ସନ। ଇଲେକ୍ସନ ମାନେ ସମସ୍ତେ ଜାଣିଛନ୍ତି ଆମେ ନିର୍ବାଚନ। ଦେନ୍ ଆସିଲା ସିଲେକ୍ସନ। ଓକେ, ଦେନ୍ ଆସିଲା କ୍ରିମେସନ। କ୍ରିମେସନ ମାନେ ଆମର ଯୋଉଟା ଶବ ସତ୍କାର କରିବାକୁ କ୍ରିମେସନ କୁହାଯାଏ। ଓକେ, ଦେନ୍ ଆସିଲା ଡିକ୍ଟେସନ। ଡିକ୍ଟେସନ ଆମର ଶ୍ରୁତ ଲିଖନ ଯୋଉ ଆମର ଲେଖାଏ, ତାକୁ ଆମେ ଡାକିକି ଯୋଉଟା ଲେଖା କରାଯାଏ, ସେଟା ହଉଛି ଡିକ୍ଟେସନ। ଓକେ, ଦେନ୍ ଆସିଲା ଆଡମିନିଷ୍ଟ୍ରେସନ। ଆଡମିନିଷ୍ଟ୍ରେସନ ସବୁଥିରେ TION ବା ସନ୍ ତାକୁ ଆମେ କହିପାରିବା, ସବୁଆଡେ ଲାଗିଛି। ଦେନ୍ ଆସିଲା ଏକ୍ଜିବିସନ। ଏକ୍ଜିବିସନ ମାନେ ପ୍ରଦର୍ଶନୀ। ଦେନ୍ ଆସିଲା ସେପାରେସନ। ସେପାରେସନ। ଦେନ୍ ଆସିଲା ଡିଷ୍ଟ୍ରିବ୍ୟୁସନ। ଓକେ, ଦେନ୍ ଆସିଲା ପ୍ରୋକ୍ରାଷ୍ଟିନେସନ। ଏଇଟା ଟିକେ ଭଲ ଇଣ୍ଟରେଷ୍ଟିଂ ଜିନିଷ, ଦୀର୍ଘ ସୂତ୍ରତା ତାକୁ କୁହାଯାଏ। ପ୍ରୋକ୍ରାଷ୍ଟିନେସନ ମାନେ ଏଇଟା ଜାଣିଥାନ୍ତୁ ଆପଣ ସମସ୍ତେ। ପ୍ରୋକ୍ରାଷ୍ଟିନେସନ ମାନେ ଏମିତି ଜଣେ ଜଣେ ପିଲା ଥାନ୍ତି, ତାଙ୍କର କହିବେ କି ମୁଁ ଆଜି ପଢିବି, ଥାଉ ଆଜି ଏତେବେଳ ହେଲାଣି, ଆଜି ପଢିବାନି, କାଲି ପଢିବା। କାଲି ବି ଆସିବ, କାଲି କୌଣସି ଗୋଟେ କାମ ପଡିଯିବ, ଛାଡ ଆଜି ଏ କାମ ହେଲାଣି, କାଲି ପଢିବା। ଏଇ ଯୋଉ ଗଡେଇ ନବା ଜିନିଷଟାକୁ ଆମକୁ ପ୍ରୋକ୍ରାଷ୍ଟିନେସନ ବା ଦୀର୍ଘସୂତ୍ରତା। ଓକେ, ଦେନ୍ ଆସିଲା ସଲ୍ୟୁସନ। ସଲ୍ୟୁସନକୁ ଆମ ଦ୍ରବଣ ବା ସମାଧାନ କୁହାଯାଏ। ସଲ୍ୟୁସନ ସମାଧାନ କୁହାଯାଏ, ଦ୍ରବଣ ମଧ୍ୟ କୁହାଯାଏ। ଓକେ, ସାଇନ୍ସ ଭାଷାରେ ତାକୁ ଦ୍ରବଣ କୁହାଯାଏ, ନହେଲେ ଅନ୍ୟ ଆଡେ ସଲ୍ୟୁସନକୁ ସମାଧାନ ହିସାବରେ ବ୍ୟବହାର କରାଯାଏ। ତାପରେ ହଉଛି ଡିଷ୍ଟିଲେସନ। ଡିଷ୍ଟିଲେସନ ମାନେ ଡିଷ୍ଟିଲ ୱାଟର ଯୋଉଟା, ସେଟା ପାତନ ବା ପାତିତ ଜଳ, ଡିଷ୍ଟିଲ ୱାଟରକୁ ସେଇଥିପାଇଁ କୁହାଯାଏ। ଦେନ୍ ଆସିଲା ଫିଲ୍ଟରେସନ, ପରିସ୍ରବଣ। ଦେନ୍ ଆସିଲା conservation, then reservation, then conduction, then convection, then ଆସିଲା radiation, then evaporation, then suggestion, then incubation. Incubation ମାନେ ଗୋଟେ ଇନକ୍ୟୁବେସନ ଆପଣ ଶୁଣିଥିବେ କରୋନା ଟାଇମରେ, ଗୋଟେ ରୋଗର ଗୁପ୍ତ ଅବସ୍ଥା, ମାନେ ଇନକ୍ୟୁବେସନ ପିରିୟଡରେ ଥାଏ। ଓକେ, ମନେ ପଡୁଛି। ଦେନ୍ ଆସିଲା ଆଡପ୍ସନ। ଆଡପ୍ସନ ମାନେ ଉପଯୋଜନ। ଆଡପ୍ସନ ବୁଝିପାରୁଥିବେ, ମାନେ କୌଣସି ଗୋଟେ ଜାଗାକୁ କୌଣସି ପରିସ୍ଥିତିକି ଆଡପ୍ଟ କରିନେବା। ଓକେ, ସେଇ ଅନୁସାରେ ସେଇ ଢାଞ୍ଚାରେ ତାକୁ ପକେଇକି ନିଜେ ଚଳିଯିବା ନାକି ଆଡପ୍ସନ କୁହାଯାଏ। ଦେନ୍ ଆସିଲା ପ୍ରିପାରେସନ ଆଉ ଇନ୍ସପିରେସନ। ଏମିତି ସବୁ ଯୋଉ ୱାର୍ଡ ଅଛି, TION ଯାହାର ଲାଷ୍ଟରେ ଅଛି, ସେ ସବୁ ଗୋଟେ ଗୋଟେ ନାଉନ୍। ଓକେ, ଦେନ୍ ଆମେ ଏଥିରେ କ୍ଲିୟର ହେଲେ, ଦେନ୍ ଆମେ ଆଗକୁ ଯିବା। ରୁଲଟି ହଉଛି ଶେଷରେ MENT ଲାଗିଥିବ। କ'ଣ ଲାଗିଥିବ? ME ଆଉ NT ଲାଗିଥିବ, ସେ ସବୁ ୱାର୍ଡ ହଉଛି ନାଉନ୍। ଯେମିତି MENT ଲାଗିଛି ଗଭର୍ଣ୍ଣମେଣ୍ଟରେ, punishment MENT, okay, government, punishment, argument, judgement, ornament, attachment. Attachment ବା ଯୋଉ ଆସକ୍ତି ବା ଗୋଟେ ଆଟାଚ ହେଇଯିବା ଆମେ କାହା ସହିତ। ଓକେ, ଦେନ୍ ଆସିଲା ଡିଟାଚମେଣ୍ଟ, ତାର ଅପୋଜିଟ୍ ୱାର୍ଡ ଡିଟାଚମେଣ୍ଟ ଆଟାଚମେଣ୍ଟର। ଓକେ, MENT ଲାଗିଛି। ସେମିତି ଆନାଉନ୍ସମେଣ୍ଟ, ଦେନ୍ ଆସିଲା ଆପଏଣ୍ଟମେଣ୍ଟ, ଦେନ୍ ଆସିଲା ଏନଗେଜମେଣ୍ଟ। ଓକେ, ଦେନ୍ ଆସିଲା ଏମ୍ପ୍ଲୟମେଣ୍ଟ, ଦେନ୍ ଆସିଲା ଇମ୍ପ୍ରୁଭମେଣ୍ଟ, ଦେନ୍ ଆସିଲା ଡିସଆପଏଣ୍ଟମେଣ୍ଟ, ଦେନ୍ ଆସିଲା ଡେଭଲପମେଣ୍ଟ, ଦେନ୍ ଆସିଲା ମ୍ୟାନେଜମେଣ୍ଟ। ସବୁଥିରେ ଦେଖନ୍ତୁ ମେଣ୍ଟ ଅଛି। ଯେଉଁ ୱାର୍ଡର ଶେଷରେ MENT ଲାଗିଥିବ, ଆଉ ଆମ ସେ ପୂର୍ବରୁ କଣ ପଢିଥିଲେ? ପୂର୍ବରୁ ଆମର ଯେମିତି ପଢିଥିଲେ, ଯେଉଁ ୱାର୍ଡ ପୂର୍ବରୁ ଆମର କଣ ଲାଗିଥିବ ନା TION, ଯେମିତି ଏକ୍ଜାମିନେସନ, ଆସୋସିଏସନ, ସେମିତି ଦେଖୁଥିଲେ। ସେମିତି ଏଠି କଣ ହେଲା? MENT ଲାଗିଥିଲେ ମଧ୍ୟ ସେ ସବୁ ନାଉନ ହବ। ଦେନ୍ ଆମର କଣ ରହିଲା? ବ୍ୟାନିସମେଣ୍ଟ ବା ଏଟା ନିର୍ବାସନ ଆମର କହୁଥାଉ। ଦେନ୍ ହେଲା ମୋମେଣ୍ଟ। ମୋମେଣ୍ଟ ମାନେ ଏଠି ମୁହୂର୍ତ୍ତ ଆଉ ମୁଭମେଣ୍ଟ। ମୁଭମେଣ୍ଟ ଆମର ଯେମିତି ଫ୍ରିଡମ ଷ୍ଟ୍ରଗଲର ମୁଭମେଣ୍ଟ, ଫ୍ରିଡମ ମୁଭମେଣ୍ଟ ହେଲା। ଓକେ, ମୁଭମେଣ୍ଟ ଆଉ ମୋମେଣ୍ଟ ଅଲଗା ଦିଟା ଜିନିଷ। ଦେନ୍ ଏକ୍ସପେରିମେଣ୍ଟ, ଦେନ୍ ମନୁମେଣ୍ଟ। ମନୁମେଣ୍ଟ ମାନେ ସ୍ମୃତି ସ୍ତମ୍ଭ ଯାହାକୁ କହୁ। ଦେନ୍ ହେଲା ରିଟାୟାରମେଣ୍ଟ, ଆଚିଭମେଣ୍ଟ, ଏଷ୍ଟାବ୍ଲିଶମେଣ୍ଟ ବା ପ୍ରତିଷ୍ଠିତ ହବା, ପ୍ରତିଷ୍ଠା ହୋଇବା, ସ୍ଥାପନ ହବା। ଦେନ୍ ହେଲା ଆଟୋନମେଣ୍ଟ। ଆଟୋନମେଣ୍ଟ ଆମର ପ୍ରାୟଶ୍ଚିତ। ଗୋଟେ ଭୁଲ କାମ କଲା ପରେ ଆମେ ପଛରେ ପ୍ରାୟଶ୍ଚିତ କରୁ। ଆଟୋନମେଣ୍ଟ ହେଲା ପ୍ରାୟଶ୍ଚିତ। ଦେନ୍ ଆସିଲା ରିକ୍ୱାରମେଣ୍ଟ। ଓକେ, ଦେନ୍ ହେଲା ଏନକରେଜମେଣ୍ଟ, ଦେନ୍ ହେଲା ଆଡଭର୍ଟାଇଜମେଣ୍ଟ, ଏଟା ତ ଆମେ ସମସ୍ତେ ଜାଣିଛେ। ଦେନ୍ ଆସିଲା ଏନଭାୟରମେଣ୍ଟ। ଏନଭାୟରମେଣ୍ଟ ଆମର ସେଟା ହଉଛି ପରିବେଶ ବା ଆମର ଯୋଉ ପର୍ୟାବରଣ ଯୋଉଟାକୁ କୁହାଯାଏ। ଦେନ୍ ଆସିଲା ଡିସ୍, ଏଇଟା ଟିକେ ମନେ ରଖନ୍ତୁ, ଏଇଟା ଗୋଟେ ପଲିଟିକାଲ ୱାର୍ଡଟା। ଏଟା ହଉଛି ଡିସଆର୍ମାମେଣ୍ଟ। ଡିସଆର୍ମାମେଣ୍ଟ ମିନ୍ସ ଆମର ନିରସ୍ତ୍ରୀକରଣ ଯୋଉଟାକୁ କୁହାଯାଏ। ଓକେ, ଦେନ୍ ଆସିଲା ଆଡଜଷ୍ଟମେଣ୍ଟ, ଦେନ୍ ଆସିଲା ଆରେଞ୍ଜମେଣ୍ଟ, ଦେନ୍ ଆଗ୍ରିମେଣ୍ଟ, ଦେନ୍ ଲାଷ୍ଟକୁ ଆସିଲା ପେମେଣ୍ଟ। ସବୁଥିରେ ଦେଖନ୍ତୁ, ଏଥିରେ ମେଣ୍ଟ ବୋଲି ୱାର୍ଡ ମେନସନ କରାଯାଇଛି। ଯେଉଁ ୱାର୍ଡ ଶେଷରେ ମେଣ୍ଟ ଲାଗିଥିବ କିମ୍ବା TION ଲାଗିଥିବ, ଆମେ ଦିଟା ପଢିଲେ, TION କିମ୍ବା ମେଣ୍ଟ ଲାଗିଥିବ, ଦେନ୍ ସିଏ ନାଉନ। ଓକେ, ତାପରେ ଥିଲା କଣ? ଶେଷରେ ବା ଗୋଟେ ୱାର୍ଡର ଶେଷରେ ଯୋଉଠି ଲାଗିଥିବ SION ବା SSION। Okay, ଆଉ ଗୋଟେ ନିୟମ ହଉଛି କଣ? SION କିମ୍ବା SSION ଲାଗିଥିଲେ ସିଏ ହଉଛି ନାଉନ। କଣ ଦେଖିବା? ଯେମିତି ଏକ୍ସକର୍ସନ, ଡିସ୍କସନ, ଦେଖନ୍ତୁ SSION ଅଛି ଏଠି, ଦେଖନ୍ତୁ SION ଅଛି। ଓକେ, ଦେନ୍ ହେଲା explosion, okay, then division, then decision, then vision, SION ଏଠି। Okay, then provision, then revision, then mission, SSION। Okay, ସବୁଥିରେ ଦେଖନ୍ତୁ SSION ଥିବ କିମ୍ବା SION ଥିବ। ଯେମିତି ଆଡମିସନ, ଯେମିତି ସବମିଶନ, ପ୍ରଫେସନ, ଦେନ୍ ହେଲା permission, okay, then compassion, okay, then ହେଲା ରିପଲସନ। ରିପଲସନ ଇଞ୍ଜିନ କହନ୍ତି ଆମର ବିକର୍ଷଣ। ଓକେ, ଦେନ୍ ହେଲା ଅପରେସନ, ଅପରେସନ ନୁହଁ, ଅପରେସନ। ଓକେ, ହେଲା ଅତ୍ୟାଚାର। ଦେନ୍ ଆସିଲା ଇମ୍ପ୍ରେସନ ବା ଧାରଣା ଆମ ଯୋଉଟା କହୁ। ଦେନ୍ ଆସିଲା କନଫେସନ। କନଫେସନ ହେଲା ସ୍ୱୀକାରୋକ୍ତି। ଓକେ, ଦେନ୍ ଆସିଲା ଏକ୍ସପ୍ଲୋସନ, ଓକେ, ବହିଷ୍କରଣ। ଦେନ୍ ଆସିଲା ଇଲ୍ୟୁଜନ। ଇଲ୍ୟୁଜନ ମାନେ ଆମର ମାୟା ଯୋଉଟା କହୁ, ଇଲ୍ୟୁଜନ ହେଇଯାଇଛି। ଓକେ, ଦେନ୍ ଆସିଲା ମ୍ୟାନସିଅନ। ମ୍ୟାନସିଅନ ହେଲା ବିରାଟ ଦୁର୍ଗକୁ ମ୍ୟାନସିଅନ କହୁଛନ୍ତି। ଏବେ ମଧ୍ୟ ଘର କରିକି ମଧ୍ୟ, ଭିଲା ଟାଇପର ଘର କରିକି ତାକୁ ମଧ୍ୟ ମ୍ୟାନସିଅନ ମଧ୍ୟ ଲେଖି ଦଉଛନ୍ତି। ଓକେ, ଦେନ୍ ହେଲା ଇନଭେଜନ। ଇନଭେଜନ ମାନେ ଆକ୍ରମଣ। ଦେନ୍ ହେଲା କନଫ୍ୟୁଜନ। କନଫ୍ୟୁଜନ ତ ଆପଣ ଜାଣିଥିବେ। ସେମିତି ହେଲା କନଭର୍ଜନ। କନଭର୍ଜନ ହଉଛି ରୂପାନ୍ତରଣ। ଓକେ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଫ୍ରେଣ୍ଡ କିଛି ବୁଝିବା ପାଇଁ ଅସୁବିଧା ହୁଏ, ତାହେଲେ କମେଣ୍ଟରେ ଜଣାନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସାକ୍ଷର ଓଡ଼ିଶା ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସମସ୍ତ ନିଜର ସାଙ୍ଗ, ପରିଜନ, ବନ୍ଧୁ, ସାନ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ଏଇଭଳିଆ ଇନଫର୍ମେଟିଭ ଏଜୁକେସନାଲ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି କାଲିର ଭିଡ଼ିଓରେ ଦେଖାହବ। ଧନ୍ୟବାଦ।